ଜୟ ଜଗନ୍ନାଥ ଭାଇମାନେ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ରହିବ। ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ଏଇଟା କି ସରକାର ଆମ ସାଙ୍ଗରେ ବର୍ତ୍ତମାନ ଟିକେ ଖେଳୁଛନ୍ତି। କ'ଣ ଖେଳୁଛନ୍ତି ନା, ତାଙ୍କର ଗୋଟେ ସଂସ୍ଥା ଅଛି, ତାଙ୍କ ବିରୋଧୀ ଯିଏ ଯିବ ସେ ଜିନିଷଟାକୁ ସେ ଭାଙ୍ଗିଦେବେ। ଆପଣମାନେ ଜାଣିଛନ୍ତି, ସେ ସେଣ୍ଟ୍ରାଲ ହଉ କିମ୍ବା ଆମର ଷ୍ଟେଟ୍ ହଉ। ମୋ କହିବାର ତାତ୍ପର୍ଯ୍ୟ ହେଇକି, ଯେତେବେଳେ ଗୋଟେ ପିଲା ସଂଘର ବିରୁଦ୍ଧରେ ଟିକେ ଯାଉଛି, ଟିକେ ଉପରକୁ ଉଠୁଛି, ସେ ସମୟରେ କ'ଣ ହେବ, ସେଇମାନଙ୍କୁ ସେ ଟାର୍ଗେଟ୍ କରନ୍ତି, ବାବୁରେ ତୁ ଚାଲ ଆଗକୁ, ଆମେ ତୁମ ପଛରେ ଅଛୁ। ଠିକ୍ ସେଇଭଳିଆ ଘଟଣା ଘଟେ। ଯେତେବେଳେ ସେମାନେ ଫେସବୁକ୍ ସାଇଟ୍ର ହୋ ହଲ୍ଲା କରନ୍ତି, ଅଧିକାଂଶ ଡ୍ରାଇଭର ନଥାନ୍ତି। ଆମେ ତୁମ କଥାରେ ଅଛୁ, ଆମେ ତୁମ ସାଙ୍ଗରେ ଅଛୁ, ଅଧିକାଂଶ କେହି ଡ୍ରାଇଭର ନଥାନ୍ତି। ସେତେବେଳେ ସେଇ ସଂସ୍ଥାରେ ସବୁ ଦରମା ଦେଇକି ରଖିଛନ୍ତି ସରକାର, କାହିଁକି ନା ସେମାନେ କେବେ ସଂଗଠନ ହେବାକୁ ଦେବେ ନାହିଁ। କାରଣ ସଂଗଠନ ହେଲେ ତାଙ୍କୁ ଭାରି ଅସୁବିଧା ହେଉଛି, ତାଙ୍କୁ ଖର୍ଚ୍ଚାନ୍ତ ପଡ଼ିବାକୁ ପଡ଼ିବ, ସେମାନେ ତଳକୁ ପଳାଇଯିବେ। ଯେମିତିକି ପୋଲିସ ଭାଇମାନଙ୍କ ପାଖରୁ ଆରମ୍ଭ କରି, ଆରଟିଓଙ୍କ ପାଖରୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଇଯିବେ, ଡାଉନ୍ ହେଇଯିବେ। ସେମାନେ କେବେ ବି ଚାହାନ୍ତିନି ଡ୍ରାଇଭର ସଂଘ ହେଉ ବୋଲି। ଅନେକ ଦୀର୍ଘ 75 ବର୍ଷ ହେଇଗଲା ସ୍ୱାଧୀନତା ଆମେ ପାଇଲେଣି। ଆଗରୁ ଯେମିତି ରାଜା ରାଜୁକା ଅମଳରେ ନିଜେ ନିଜେ ସବୁ ଅଲଗା ଅଲଗା ହେଇକି ରହୁଥିଲେ, ମୁଁ ବଡ଼ ରାଜା, ତୁ ଛୋଟ ରାଜା, ତୁ ସାମନ୍ତଶ୍ରେଣୀୟ ରାଜା, ଏସବୁ ଯେଉଁ ରାଜା ରହୁଥିଲେ, ସେମାନେ କ'ଣ କରୁଥିଲେ? ନିଜକୁ ନିଜ ଡରୁଥିଲେ। ସିଏ ମୋତେ ମାଡ଼ି ବସିବ, ମୁଁ ତାକୁ ମାଡ଼ି ବସିବି, ସିଏ ତାକୁ ମାଡ଼ି ବସିବ। ଏଇ ପ୍ରକାର ରାଜ୍ୟ ମାଡ଼ି ବସା ବସି ଯେଉଁ ସିଚୁଏସନ୍ ସିଷ୍ଟମେଟିକାଲି ହେଉଥିଲା, ସେଥିପାଇଁ ଫାଇଦା ଉଠେଇଲା କିଏ? ଇଂରେଜ ସରକାର। ଆମେ ନିଜକୁ ନିଜ କ'ଣ କଲେ? ଆମେ ତା ବିରୋଧରେ ତା ବିରୋଧରେ ଗାଇ ଚାଲିଲେ। ସେତେବେଳେ କ'ଣ ଅସୁବିଧା ହେଲା ନା, ଇଂରେଜ ସରକାର ଆମକୁ 200 ବର୍ଷ ଶାସନ କଲା। ତାପରେ ଆମେ ସବୁ ଏକାଠି ହେଲେ, ଇଂରେଜ ସରକାରଙ୍କ ବିରୁଦ୍ଧରେ ଆମ ପୂର୍ବପୁରୁଷମାନେ ଲଢ଼ିଲେ, ତାପରେ ଯାଇକି ଆମେ ସ୍ୱାଧୀନତା ପାଇଲେ। ଠିକ୍ ସେଇଭଳି ପରିସ୍ଥିତି ବର୍ତ୍ତମାନ ଦୀର୍ଘ 75 ବର୍ଷ ହେଇଗଲା, ଆମମାନେ ପରାଧୀନ ହେଇକି ଡ୍ରାଇଭରମାନେ ଅଛନ୍ତି। ଆମମାନେ କ'ଣ କରୁଛନ୍ତି ନା, ଗୋଟେ ସଂଘ ବାହାରିଲା, ତାପରେ ଆଉ ଗୋଟେ ସଂଘ ବାହାରିଲା, ତାପରେ ଆଉ ଗୋଟେ ସଂଘ ବାହାରିଲା, ତାପରେ ଆଉ ଗୋଟେ ସଂଘ ବାହାରିଲା। ଏମିତି ସଂଘ ବାହାରି ବାହାରି କ'ଣ ହେଉଛି ନା, ଛୋଟ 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 ସବୁ ସଂଘ ବାହାରିଗଲାଣି। ବର୍ତ୍ତମାନ ଯଦି ଓଡ଼ିଶାରେ ଗୋଟେ ବଡ଼ ସଂଘ ଥାଏ, ସେ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ବର୍ତ୍ତମାନ ତାକୁ ବିରୋଧ କରିକିରି କେମିତି ସିଷ୍ଟମେଟିକାଲ ତାକୁ ଟିକେ ଡାଉନ୍ କରିବେ। ସେତେବେଳେ ଇଂରେଜ ସରକାର ଥିଲେ, ବର୍ତ୍ତମାନ ଆମ ସରକାର ଅଛନ୍ତି। ସେ ସବୁବେଳେ ଚିନ୍ତା କରିବେ ଆମେ ତଳେ ରହୁ, ଆମେ ମାଡ଼ ଖାଉ, ଗାଳି ଖାଉ, ପୋଲିସ ବାଲାଙ୍କଠାରୁ ହଇରାଣ ହୁଅନ୍ତୁ, ମାନେ ସବୁ ପ୍ରକାର ଅସୁବିଧା କେମିତି ଆମେ ହଉ, ସେ ପ୍ରକାର ବ୍ୟବସ୍ଥା ଆମମାନେ ଆଗରୁ ସହି ଆସିଛନ୍ତି, ଏବେ ବି ସହିବା। ତ ସେଥିପାଇଁ ଅନୁରୋଧ କରିବି, ସରକାରଙ୍କର ଏ ଯେଉଁ ଚିନ୍ତାଧାରା କେମିତି ତଳକୁ ତଳକୁ ଯାଉ, ତାଙ୍କର ଯେଉଁ ସେ ସଂସ୍ଥା ବାହାର କରିଛନ୍ତି ସେଟା କେମିତି ତାଙ୍କ ହାତରୁ ଖସିଯାଉ, ତାଙ୍କର ଯେଉଁ ମାନେ ଅସୁବିଧା ହଇରାଣ ହରକତ କରିବା ପାଇଁ ଯେଉଁ ପ୍ରୋବ୍ଲେମ୍ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ଯେଉଁ ପ୍ରୋସେସଟା ସେ ବର୍ତ୍ତମାନ କରିଛନ୍ତି, ସେ ଯେମିତି ସଫଳ ନ ହୁଅନ୍ତୁ, ସେଥିପାଇଁ ଅନୁରୋଧ କରିବି। ଆଉ ଗୋଟେ କଥା ଭାଇମାନେ, ଆଉ ଗୋଟେ କଥା, ପ୍ରଥମ କଥା ହେଉଛି ଆମର ଫେସବୁକ୍ଟାକୁ 1,20,000 ଆମର ସଦସ୍ୟ ଥିଲେ, ଫେସବୁକ୍ଟାକୁ ହ୍ୟାକ୍ କରି ଉଡ଼େଇ ନେଲେ। ୟା କାମ କ'ଣ ଭାଇ ଆଉ କାହାର? ସରକାରଙ୍କର ନା। ଠିକ୍ ସେଇଭଳି ଭାଇ ସଂଘକୁ ବିଭାଜନ କରିବା ପାଇଁ ସେ ମଧ୍ୟ ଲାଗିଛନ୍ତି। ତ ସେଥିପାଇଁ ଆପଣମାନେ ସତର୍କ ରହିବେ, ନିଶ୍ଚିତ ଭାବରେ ସତର୍କ ରହିବେ। ଆମେ ଏକାଠି ରହିଲେ ମାଡ଼ ଗାଳି, ମାଲିକମାନଙ୍କ ପାଖରୁ ଦରମା, ପୋଲିସମାନଙ୍କ ଠାରୁ ନ୍ୟାୟ, ଆରଟିଓ ମାନଙ୍କ ଠାରୁ ନ୍ୟାୟ, ଏସବୁ ଜିନିଷ ପାଇବାକୁ ହେଲେ ଅଙ୍ଗୁରୁ ପେନ୍ତାଟି ପରି ଆମେ ସମସ୍ତେ ଏକଜୁଟ ହେଇକି ରହିବା। ଯେମିତି ଜଙ୍ଗଲରେ ମଇଁଷିମାନେ ଏକଜୁଟ ହେଇକି ରହୁଛନ୍ତି, ସିଂହ ବାଘଙ୍କ ପାଖରୁ ସୁରକ୍ଷିତ ରହୁଛନ୍ତି, ସେଭଳି ଭାବେ ଏକଜୁଟ ହେଇକି ରହିବା ଭାଇ, ଅଲଗା ଅଲଗା ରହିବା ନାହିଁ। ମୁଁ ଅନୁରୋଧ କରିବି, ଯେଉଁମାନେ ବି ଛୋଟ ଛୋଟ ସଂଘ କରିଛନ୍ତି, ଆପଣମାନଙ୍କ ପାଇଁ ମହାସଂଘ ସବୁବେଳେ ଦ୍ୱାର ଖୋଲା କରି ରଖିଛି। ଆସନ୍ତୁ ଭାଇ, ନିଶ୍ଚିତ ଭାବରେ ସାଙ୍ଗ ହେଇକି ଲଢ଼ିବା ଏବଂ ନିଶ୍ଚିତ ଭାବରେ ବିଜୟ ହାସଲ କରିବା। ଜୟ ଜଗନ୍ନାଥ। ଆଉ ଯେଉଁମାନେ ଆପଣମାନଙ୍କୁ କୁବୁଦ୍ଧି ଦେଉଛନ୍ତି, ଆଉ ଚିନ୍ତା କରନ୍ତୁ। ଯେଉଁ ଭଏସ୍ ପିନ୍ ବର୍ତ୍ତମାନ ଆସିକି ସବୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ନିନ୍ଦା କରିବା ପାଇଁ ସବୁ ଛାଡ଼ୁଛନ୍ତି, ତାଙ୍କୁ ଟିକେ ପ୍ରଶ୍ନ ପଚାର।
ଆପଣମାନେ ଆକ୍ଚୁଆଲି ଯେଉଁ ଭଏସ୍ ପିନ୍ଟା ଛାଡ଼ୁଛନ୍ତି, ମହାସଂଘ ହେଉ କିମ୍ବା ଡ୍ରାଇଭରମାନଙ୍କ ସମାଜର ଉନ୍ନତି ପାଇଁ ନା ଡ୍ରାଇଭରମାନଙ୍କ ସମାଜର ଅବନତି ପାଇଁ ଏଟା କରୁଛନ୍ତି, ଆପଣ କ୍ୱେଶ୍ଚନ୍ କରିବା ନିହାତି ଦରକାର। ଆପଣ ହିଁ ଜାଣିଛନ୍ତି ଏଟା କେଉଁଟା ଠିକ୍, କେଉଁଟା ଭୁଲ। ଆପଣ ମୂର୍ଖ ନୁହନ୍ତି, ଡ୍ରାଇଭରମାନେ କେବେ ମୂର୍ଖ ନୁହନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି କେଉଁଟା ଭୁଲ, କେଉଁଟା ଠିକ୍। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରାଯିବ, ଯଦି କୌଣସି ଭାଇ ଆପଣଙ୍କୁ ବେମତଲବରେ ଆପଣଙ୍କୁ ଅନ୍ଧାରକୁ ଠେଲି ଦେଉଛି, ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଗୋଟେ ଛୋଟିଆ ବାଟ ଆପଣଙ୍କୁ ଖୋଜୁଛି, ତ ସବୁବେଳେ ଚିନ୍ତା କରିବେ, ସେଠୁ ଟିକେ ନିବୃତ୍ତ ରହିବେ, ନିହାତି ଭାବରେ ନିବୃତ୍ତ ରହିବେ। ଗୋଟିଏ କଥା କହିବେ, ଯାହା ବି ହେଇଯାଉ ସଂଗଠନ ରହୁ। ଆମର ଧୈର୍ଯ୍ୟ ସଂଗଠନ, ଆମର ଇଜ୍ଜତ ସଂଗଠନ ଏବଂ ଆମର ସାହସ ମଧ୍ୟ ସଂଗଠନ। ଆଉ ସଂଗଠନ ନ ରହିଲେ କେହି ଆପଣଙ୍କୁ ପଚାରିବେନି। ପୁଣି ସେଇ 5 ବର୍ଷ 10 ବର୍ଷ ତଳକୁ ପଳାଇବେ, ସେଇଭଳିଆ କୁକୁର ଭଳିଆ ମାଡ଼ ଖାଇବେ, ସେଇଭଳିଆ ଦରମା ମାଲିକମାନେ ଦେବେ ନାହିଁ, ସେଇଭଳିଆ ପୋଲିସ ବାଲା ଆପଣଙ୍କଠୁ ଚାନ୍ଦା ଆଦାୟ କରିବେ, ସେଇଭଳିଆ ଅସୁବିଧାର ସମ୍ମୁଖୀନ ହେଲା ବେଳେ କେହି ଆପଣଙ୍କ ପାଖରେ ନଥିବେ। ଏ କଥା ଚିନ୍ତାଧାରା କରିକି ଆପଣମାନେ ଯାହା କରିପାରିବେ। ଜୟ ଜଗନ୍ନାଥ। କଥା ମୋହର, ବିଚାର ଆପଣଙ୍କର।